ବାଲିଆପାଳ ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ଆଜି ଏ ଦଳ ତ କାଲି ସେ ଦଳ ହେଉଛନ୍ତି ନେତା। 5 ଦିନ ଭିତରେ 3 ଥର ଦଳ ପରିବର୍ତ୍ତନ କରିସାରିଲେଣି କଂଗ୍ରେସର ବରିଷ୍ଠ ନେତା ତଥା ବାଲିଆପାଳ କଂଗ୍ରେସ ସରପଞ୍ଚ ସଂଘର ସଭାପତି ଦେବକୁମାର ଦେ। କଂଗ୍ରେସ ଦଳର ବରିଷ୍ଠ ନେତା ଦେବକୁମାର ଦେ ଏବଂ ତାଙ୍କର 50ରୁ ଅଧିକ ସମର୍ଥକ ଗତ 28 ତାରିଖ ଦିନ ଭୁବନେଶ୍ୱର ଶଙ୍ଖ ଭବନରେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ, ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ରାଜ୍ୟ ବିଜେଡି ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନାଙ୍କ ସମେତ ବହୁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଥିଲେ। ସେଠାରୁ ଫେରି ଗତ 31 ତାରିଖରେ କଂଗ୍ରେସ ନେତାଙ୍କ ସହିତ ମିଶି ବାଲିଆପାଳରେ ବାଇକ୍ ରାଲି କଲେ ଏବଂ ଡାକବଙ୍ଗଳାରେ ଆୟୋଜିତ ସଭାରେ କଂଗ୍ରେସରେ ଥିଲି ଆଉ ରହିବି ବୋଲି କହିଲେ। ପରେ ଗତକାଲି ଅର୍ଥାତ୍ ଜାନୁଆରୀ 1ରେ ନୂଆବର୍ଷରେ ପୁଣି ଥରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଆଉ ସୁବାସିନୀ ଜେନାଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହେଲେ, କିନ୍ତୁ ଏଥର ଆଉ ସମର୍ଥକ ଆସିଲେ ନାହିଁ। ଦେବକୁମାରଙ୍କର ବାରମ୍ବାର ଏପରି ଦଳ ପରିବର୍ତ୍ତନ କରିବା ଉଭୟ ଦଳର କର୍ମୀଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। କଂଗ୍ରେସରେ ଥିଲେ, 28 ତାରିଖରେ ବିଜେଡିକୁ ଆସିଲେ, 31 ତାରିଖରେ ପୁଣି କଂଗ୍ରେସକୁ ଗଲେ, ଆଉ 1 ତାରିଖରେ ପୁଣି ବିଜେଡିକୁ ଆସିଲେ। ତ ଇଏ ଚୂଡ଼ାନ୍ତ ନା ପୁଣି ଥରେ ପରିବର୍ତ୍ତନ ହେବ, ତାକୁ ନେଇ ଦ୍ୱନ୍ଦ୍ୱ।
ମନକୁ ଆସିଲା ସରକାରୀ ମାନେ ସହାୟତାରେ କାମ କରିବା ପାଇଁ ଅନୁଭବ କରିକି ଯାଇଥିଲି ମିଶିବା ପାଇଁ ତାଙ୍କ ସାଙ୍ଗରେ। ସେଇଆ ଥିଲା। ପରେ ଅନୁଭବ କଲି ନାଇଁ, ଲୋକଙ୍କ ସମ୍ପର୍କ, ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ମୋ ପ୍ରତି ଅଛି, ତାଙ୍କର ଅବସ୍ଥା ଦେଖି ବାଲିଆପାଳ ସ୍ୱାଭିମାନ ତାକୁ ଦେଖିଲା ପରେ ମୁଁ ଆଉ ରହିପାରିଲିନି, ସେଥିପାଇଁ ପୁଣି ବ୍ୟାକ୍ କଲି। ଯିଏ ପଇସା ପାଇଁ ଯାଏ, ଯିଏ ପଇସା ଯାଏ, ଯେଉଁମାନେ ତାଙ୍କର ଯେଉଁ ମାନସିକତା ଅଛି ବା ନିମ୍ନ ଚିନ୍ତାଧାରା ଅଛି, ପଇସା ଯିଏ ନେଇଯାଇଥାଏ ସେ ଆଉ ଆସେନି ସେକେଣ୍ଡ ଟାଇମ୍, ଫେରିପାରିବ କି? ଆପଣ କୋଟିଏ ଟଙ୍କା ପାଇଲେ, 2 କୋଟି କିଏ କହିଲା କି 5 କୋଟି ପାଇଲା, କୋଟିଏ 2 କୋଟି ଟଙ୍କା ପାଇଲେ ସେ ଟଙ୍କାର ମୋହ ବା ଜଣେ କାଲି ଜଣେ କହିବ ମୁଁ ତାଙ୍କୁ ଏତେ ଟଙ୍କା ଦେଇ କିଣିଛି, କାହାର ସାହସ ଅଛି ନା ଦେବ କହିବ ଟଙ୍କା ମୁଁ ଦେଇ କିଣିଛି ବୋଲି? ମୋ ଇଏ ପଦବୀ ପାଇଁ ଲାଳାୟିତ ନୁହେଁ, କେବଳ ବାଲିଆପାଳବାସୀଙ୍କର ଯେଉଁ ସ୍ନେହ ମମତା ଆଦରକୁ ଦେଖିକି ମୁଁ ମୋତେ କିଏ ଟଳେଇ ପାରିବ ନାହିଁ।
ବସ୍ତା ନିର୍ବାଚନ ମଣ୍ଡଳୀ ବାଲିଆପାଳ ବ୍ଲକର ଦେବକୁମାର ଦେ 3-5 ଦିନ ଭିତରେ 3 ଥର ନିଜର ଦଳ ପରିବର୍ତ୍ତନ କରିବା, ଏହା ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ଭାବରେ ତାଙ୍କର ଜୀବନ, ତାଙ୍କର ରାଜନୈତିକ ଜୀବନ ଏବଂ ରାଜନୈତିକ ଭିତ୍ତିଭୂମି ଭିତରକୁ ଗୋଟିଏ ଖରାପ ବାର୍ତ୍ତା ଦେଉଛନ୍ତି। ଏବଂ ମୋ ମତରେ ନା ତାଙ୍କ ପାଖରେ ନୀତି ଅଛି, ନା ତାଙ୍କ ପାଖରେ ଆଦର୍ଶ ଅଛି, ନା ତାଙ୍କ ପାଖରେ କିଛି କରିବାର ଗୋଟେ ଅଭିପ୍ରାୟ ଅଛି। ଯେଉଁ ରାଜନେତା ନିଜ ନୀତି, ଆଦର୍ଶ, ପାଥେୟ, କର୍ମ ସବୁକୁ ସେ ଜାବୁଡ଼ି ଧରେ, ସେ କେବେ ତାର ରାଜନୈତିକ ଦଳ ପରିବର୍ତ୍ତନ କରେ ନାହିଁ। ମୁଁ ଯେତିକି ଜାଣିଛି, ଆପଣଙ୍କ ଜରିଆରେ କହିବା ପାଇଁ ଚାହେଁ, ରାଜନୀତିରେ ସବୁ ସମ୍ଭବ ହେଇପାରେ, କିନ୍ତୁ ନିଜ ରାଜନୈତିକ ଦଳ, ଯେଉଁ ଦଳ ତାଙ୍କୁ ପରିଚୟ ପ୍ରଦାନ କଲା, ଯେଉଁ ଦଳ ତାଙ୍କୁ ସରପଞ୍ଚ କଲା, ଯେଉଁ ଦଳ ତାଙ୍କ ସ୍ତ୍ରୀଙ୍କୁ ଜିଲ୍ଲା ପରିଷଦ ସଦସ୍ୟ କଲା, ଯେଉଁ ଦଳ ତାଙ୍କୁ ଜିଲ୍ଲା କଂଗ୍ରେସ କମିଟିର ସ୍ଥାନିତ କଲା, ଯେଉଁ ଦଳ ତାଙ୍କୁ ବିବିସିସିରେ ଡାଇରେକ୍ଟର କଲା, ନିଜର ରାଜନୈତିକ ଦଳକୁ ଭୁଲିଯିବା ଯାହା, ନିଜର ବାପା ମାଆକୁ ଭୁଲିଯିବା ସେୟା।